ଆଜି ମଧ୍ୟାହ୍ନ 1 ସମୟରେ ବଲାଙ୍ଗିର ରେଳଷ୍ଟେସନ ନିକଟ ସାଲେପାଲି ରାସ୍ତାରେ ସଡ଼କ ଦୁର୍ଘଟଣା ଘଟିଛି। ଅଜଣା ଗାଡ଼ି ଧକ୍କାରେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ଉଡ଼ାର ଗ୍ରାମର ଭୀମ ନାୟକ ହୋଇଥିବା ବେଳେ ଆହତଙ୍କ ନାମ ଯୁଧିଷ୍ଠିର ଛତ୍ରିଆ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଆଜି ସେମାନେ କୌଣସି କାମରେ ବଲାଙ୍ଗୀର ଆସିବା ବେଳେ ବଲାଙ୍ଗିର ରେଳଷ୍ଟେସନ ସାଲେପାଲି ରାସ୍ତାରେ ଏକ ଅଜଣା ଗାଡ଼ି ଧକ୍କା ଦେଇ ଫେରାର ମାରିଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଖବର ପାଇ 108 ଆମ୍ବୁଲାନ୍ସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରି ମୃତଦେହକୁ ଉଦ୍ଧାର କରି ହସ୍ପିଟାଲ ଆଣୁଥିବା ସୂଚନା ରହିଛି।
ମୋର୍ ନାଁ ହେଲା ଗଣେଶ ଭୋଇ। ମୁଇଁ 108 ଆମ୍ବୁଲାନ୍ସରେ କାମ କରୁଛେ, 496 ଭେହିକିଲ୍ରେ। ଇହାଦେ ଆମେ ଇନୁ ଏକା ଡ୍ରପ୍ରେ ଛାଡ଼ିକେ ଯାଉଥିଲୁ ପେସେଣ୍ଟ, ଆଉ ଆମକୁ ବାଟେ କଲ୍ ଆସିଲା, ସାଲେପାଲି ରେଲୱେ ଷ୍ଟେସନ୍ ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଛି ବୋଲି କହିଲେ, ବଲାଙ୍ଗୀର ସାଲେପାଲି। ତ ସେନେ ଆମେ ପହଞ୍ଚିଲୁ ସେ ଷ୍ଟେସନ୍କେ, ଦେଖିଲା ଗୋଟେ ସେନେ ସ୍ପଟ୍ ହେଇଛି ଆଉ ଗୋଟେ ଗୁରୁତର ଟିକେ ଅଛନ୍, ଟିକେ ତାଙ୍କର ଗୋଡ଼ ଚଲୁଥିଲା, ତାହାକେ ଆମେ ଲଦିକରି ଆଣିନୁ। ଆଉ ସେନେ ପବ୍ଲିକ୍ କହିଲେ, ସେମାନେ ଆମର ମନା କଲେ ସେଟା ଆନବାର୍ ଲାଗି ସେମାନଙ୍କୁ। ଆର୍ ଗୋଟେ ଯେନ୍ ପଡ଼ିଛନ୍ ସେମାନେ, ଆଉ ତାକର ଜଣେ ଅଛନ୍ ଯେନ୍ଟାକି ଯାହାକି ଆଣିଛୁ ଠାନ୍କେ, ତାର୍ ନାଁ ହେଲା ଯୁଧିଷ୍ଠିର ଛତ୍ରିଆ ବୋଲିକରି, ଉଡ଼ାରର ସେମାନେ। ଆର୍ ଜଣେ ଯେନ୍ ଯେ ସେନ ଅଛନ୍, ସେ ହେଲା ଭୀମ ଛତ୍ରିଆ ବୋଲୁଛନ୍। ଭୀମ ନାୟକ। ଭୀମ ନାୟକ ସେନେ ଯେନ୍ ଗୁରୁତର ସେମାନେ ବେଶୀ ଗୁରୁତର ହେଇକରି ପଡ଼ିଛନ୍ ସେନେ, ବେଲେ ସ୍ପଟ୍ ହେଇଛନ୍ ବୋଧେ ଲାଗୁଛେ।
ଅବସ୍ଥା କାଣା ଅଛି?
ଆରୁ ପବ୍ଲିକ୍ ଆନବାର୍ ଲାଗି ତାକେ ମନା କଲେ ସେନେ, ତ ତାକେ ସେନେ ଛାଡ଼ି ଦେଇଛୁଁ। ଆରୁ ଆମେ ଯେନ୍ଟା ଟିକେ ଠିକ୍ ଅଛେ କଣ୍ଡିସନ୍, ତାକେ ଆମେ ନେଇକରି ପଲେଇ ଆଇଛୁଁ।
ଆଜି ଗୋଟେ ଦୁର୍ଘଟଣା ଘଟିଛି, କ'ଣ ହେଇଥିଲା?
ଦୁଇ ଜଣ ମୋଟର ସାଇକେଲିଷ୍ଟ ଯାଉଥିଲେ ଆମର ଖୋଜେନପାଲି ରୋଡ଼ରେ, ଯେଉଁଟା ଆମର ରେଲୱେ ଷ୍ଟେସନ ରୋଡ଼ରେ। ସେ ଗଲାବେଳକୁ ଗୋଟେ ଟାଟା ଏସି ଗାଡ଼ି, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ସ୍ପଟରୁ, ଗୋଟେ ଟାଟା ଏସି ଗାଡ଼ି ଦ୍ରୁତ ଗତିରେ ଆସି ତାଙ୍କୁ ଡ୍ୟାସ୍ କରିଛି। ଆଉ ସେମାନେ ଇଞ୍ଜର୍ଡ଼ମାନଙ୍କୁ ସିଫ୍ଟ କରି ଦିଆହେଇଛି ହସ୍ପିଟାଲକୁ। ବାକି ଗାଡ଼ିର ଆଇଡେଣ୍ଟିଫିକେସନ୍ ଆଉ ଲୋକମାନଙ୍କ ଆଇଡେଣ୍ଟିଫିକେସନ୍ ପାଇଁ ଆମର ଟିମ୍ ଯାଇଛନ୍ତି। ଯଥାଶୀଘ୍ର ଏ କେସ୍ଟା ଆମେ ଡିଟେକ୍ସନ୍ କରିବୁ।
ସାର୍, ସେଥିରୁ କ'ଣ କିଏ ମୃତ କରିଛି?
ହଁ, ଯାହା ହସ୍ପିଟାଲ ସୂତ୍ରରୁ ଜଣାପଡ଼ୁଛି, ସେଥିରୁ ଜଣେ ମୃତ ହୋଇଛନ୍ତି ବୋଲି ଜଣାପଡ଼ୁଛି।
ବଲାଙ୍ଗୀର ରଞ୍ଜିତ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।